ସିଂହନାଥ ପୀଠରେ ଦଳାଚକଟା, ମକର ସଂକ୍ରାନ୍ତି ପାଇଁ ଭିଡ଼ ହୋଇଥିଲା। ଟି ବ୍ରିଜ୍ରେ ଯାହା ଭିଡ଼ କଥା ଉଲ୍ଲେଖ କରାଯାଉଛି, ଦଳାଚକଟାରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। 12 ଜଣ ଆହତ ହୋଇଛନ୍ତି, କିନ୍ତୁ କଟକ ଜିଲ୍ଲାପାଳ ଯାହା ସୂଚନା ଦେଲେ, 8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଉ 10ରୁ 12 ହଜାର ଲୋକ ସେଠି ଅଛନ୍ତି, ଯାହା କଟକର ଜିଲ୍ଲାପାଳ କହୁଥିଲେ। ଦୁଇ ଦୁଇ ଜଣ ସବ୍ କଲେକ୍ଟର ଘଟଣାସ୍ଥଳରେ ଅଛନ୍ତି, ସ୍ଥାନୀୟ SDPO ଅଛନ୍ତି। ଏଥିରେ ଆଠଗଡ଼ ଉପଜିଲ୍ଲାପାଳ ଏବଂ ବାଙ୍କିର ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ବୈଦ୍ୟନାଥପୁର ଯିଏ SD IIC ମଧ୍ୟ ଅଛନ୍ତି। ଟି ବ୍ରିଜ୍ରେ ଅଧିକ ସଂଖ୍ୟକ ଲୋକ ହେବାରୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା। ବଡ଼ମ୍ବା- ଗୋପୀନାଥପୁର ଟି ବ୍ରିଜ୍ରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ପାଖାପାଖି ଲକ୍ଷାଧିକ ଲୋକଙ୍କର ସମାଗମ ହେବା କାରଣରୁ ଭିଡ଼ ଅଧିକ ହେବା ଫଳରେ ଏଭଳି ଏକ ସ୍ଥିତି ସୃଷ୍ଟି ହେଲା। ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ଯେଉଁଠି ଫାଷ୍ଟ ଭିଜୁଆଲ୍ସ ହସ୍ପିଟାଲକୁ ଅଣାଯାଉଛି। ବର୍ତ୍ତମାନ ସୁଦ୍ଧା 8 ଜଣ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କୁ ବଡ଼ମ୍ବା ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ସୂଚନା ଆସୁଛି। ମୋଟ 12 ଜଣ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ, ଯାହା ସୂଚନା ଦେଉଥିଲେ ସହଯୋଗୀ। ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ଅଣାଯାଉଛି। ବର୍ତ୍ତମାନ କଟକକୁ କିଛି ଲୋକଙ୍କୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବଡ଼ମ୍ବା ହସ୍ପିଟାଲରେ କିଛି 8 ଜଣଙ୍କୁ ଭର୍ତ୍ତି କରାଯାଇଛି। ଦୀପେଶ, ଆସିବି ଆପଣଙ୍କ ପାଖକୁ ଯେ କଲେକ୍ଟର ଯେଉଁ କଥା କିଛି ସମୟ ତଳେ ଉଲ୍ଲେଖ କରୁଥିଲେ ଯେ କିଛି ଲୋକ ଏଇ ଯେଉଁ ଭିଡ଼ ସମୟରେ ଅଣନିଶ୍ୱାସୀ ହୋଇପଡ଼ିଲେ ବା ଭିଡ଼ ବଢ଼ିବା କାରଣରୁ ଇଏ ହେଲା, ଦଳାଚକଟା କିଛି ନାହିଁ। ତେବେ ଟି ବ୍ରିଜ୍ରେ କେତେ ଲୋକ ଏକା ସାଙ୍ଗରେ ଯିବା ଆସିବା କରିପାରିବେ, ଆମେ ଟିକେ ତା ଉପରେ ମଧ୍ୟ, ଯେହେତୁ ଆପଣ ବିଶୁଦ୍ଧ ଭାବରେ ସେ ପ୍ରସଙ୍ଗରେ ଉଲ୍ଲେଖ କରୁଛନ୍ତି, ମୁଁ ଟିକେ ସେ ବିଷୟରେ ମଧ୍ୟ ଆଉ ଟିକେ ସ୍ପଷ୍ଟ ହେବା ପାଇଁ ଚାହୁଁଛି।
ନା, ଦେଖନ୍ତୁ, ଟି ବ୍ରିଜଟି ଅବିନାଶ ଗୋଟିଏ ରୁହେ, ଯେଉଁ ଯାହା ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି, ଗୋଟିଏ ସିଙ୍ଗିଲ୍ we, ଯେଉଁ ବାଟରେ ଆପଣ ଯିବେ ସେଇ ବାଟରେ ଫେରିବେ। ଯଦିଓ ବ୍ରିଜଟି ଅତ୍ୟଧିକ ଚଉଡ଼ା ନୁହେଁ, କିନ୍ତୁ ଯେହେତୁ ସିଂହନାଦ ପୀଠ ସେ ଏରିଆର ଗୋଟେ ପ୍ରସିଦ୍ଧ ପୀଠ, ଶୈବ ପୀଠ, ଏବଂ ସେଠି ସମସ୍ତେ ଯିବା ପାଇଁ ସମସ୍ତଙ୍କର ବ୍ୟାକୁଳତା ଥାଏ, ସମସ୍ତେ ଦେଖିବା ପାଇଁ ଚାହାନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସେ ପୀଠଟି ଏବଂ ପାହାଡ଼ ଉପରେ ସେ ପୀଠଟି। ତେଣୁ ସମସ୍ତଙ୍କ ମନରେ ସେଇ ଇଚ୍ଛା ଥାଏ ଯେ ସିଂହନାଥ ପୀଠ ଯାଇ ଦର୍ଶନ କରିବା ପାଇଁ। ସେଠି ପ୍ରଭୁ ବିଷ୍ଣୁ ଅଛନ୍ତି, ସେ ଶୈବପୀଠ ମଧ୍ୟ ରହିଛି। ତେଣୁ ମକର ଯାତ୍ରାରେ ସେଠିକି ସମସ୍ତେ ଯାଆନ୍ତି। ଏଇଟା ଆଜିର କଥା ନୁହେଁ, ପ୍ରତିବର୍ଷ ଏପରି ଭିଡ଼ ଲାଗି ରହେ। କିନ୍ତୁ ଚଳିତ ବର୍ଷ ଯେହେତୁ ସମ୍ଭବତଃ କୋଭିଡ଼ ପରେ ଇଏ ଯାତ୍ରା, ଅର୍ଥାତ୍ ଇଏ ମକର ଯାତ୍ରା କରାଯାଇଛି ବା ମକର ଉତ୍ସବ ହେଇଛି, ସେଇଥିପାଇଁ ଭିଡ଼ ଟିକେ ଅଧିକ ହେଇଛି। ଯେଉଁମାନେ ଯାଇଛନ୍ତି ଏବଂ ଯେଉଁମାନେ ଫେରିବା ପାଇଁ, ଅର୍ଥାତ୍ ଦର୍ଶନ କରି ଫେରିଛନ୍ତି, ଉଭୟ ପଟରେ ଯେହେତୁ ଭିଡ଼ ହେଇଯାଇଛି, ତେଣୁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଟିକେ କଷ୍ଟ ହେଇଛି। ଏବଂ ଗୋଟିଏ ସମୟରେ ଅତି କମ୍ରେ ବା ଅତି ବେଶୀରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 200ରୁ 300 ଲୋକ ଯାଆସ କରିପାରିବେ। କିନ୍ତୁ ସେଠି ସମ୍ଭବତଃ ଯେଉଁ ସମୟରେ ଅଘଟଣ ଘଟିଛି, ପାଖାପାଖି 1000 ଉର୍ଦ୍ଧ୍ୱ ଲୋକ, ପାଖାପାଖି 2ରୁ 3 ହଜାର ଲୋକଙ୍କର ଯିବା ଆସିବା ହେଇଛି, ଯାହାଫଳରେ ଗୋଟେ ମାନେ ଆମେ କହିପାରିବା ଯେ ଜଣଙ୍କ ପରେ ଜଣେ ବା ଜଣଙ୍କ ସହିତ ଜଣେ ପୁରା ଘଷି ହେଇକି ରହିଯିବା ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ମୁଁ ଅପଡେଟ୍ କରିଦେବା ପାଇଁ ଚାହିଁବି ଅବିନାଶ ଆପଣଙ୍କୁ, ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି 20ରୁ ଉର୍ଦ୍ଧ୍ୱ। ଆମେ ପ୍ରାଥମିକ ଭାବରେ କହୁଥିଲୁ ଯେ 12 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ବଡ଼ମ୍ବା ହସ୍ପିଟାଲକୁ ନିଆଯାଇଥିଲା। 8 ଜଣଙ୍କୁ ବର୍ତ୍ତମାନ ବଡ଼ମ୍ବା ହସ୍ପିଟାଲରେ ରଖାଯାଇଛି, କିନ୍ତୁ ବର୍ତ୍ତମାନ 20 ଜଣ, ଏ ସଂଖ୍ୟା 20କୁ ବୃଦ୍ଧି ପାଇଛି। ସମ୍ଭବତଃ ଏହା ଆଗାମୀ ସମୟରେ ଅଧିକ ମଧ୍ୟ ହେଇପାରେ, କାରଣ ସେ ଜାଗାରୁ ବର୍ତ୍ତମାନ ଧୀରେ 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 ଧୀରେ, ଯେମିତି ମୁଁ କହୁଥିଲି ଆପଣଙ୍କୁ, ଡିସଚାର୍ଜ କରାଯାଉଛି, ଲୋକମାନଙ୍କୁ ଡିସଚାର୍ଜ କରାଯାଉଛି, ସିଂହନାଥ ପୀଠରୁ ଡିସଚାର୍ଜ କରାଯାଉଛି। ସେ ଯେଉଁ ବାଟରୁ ଯେଉଁମାନେ ଯେଉଁ ୱେଟି ଯେଉଁ ରହିଛି ଟି ବ୍ରିଜ୍, ସେଠୁ ମଧ୍ୟ ବର୍ତ୍ତମାନ ଡିସଚାର୍ଜ କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଘଟଣ ଘଟିବା ପରେ ବହୁତ ଲୋକ ସେଠି ଯିବା ପାଇଁ ଚାହୁଁଛନ୍ତି, ଘଟଣା କେମିତି ଘଟିଲା, ଅଘଟଣ କେମିତି ଘଟିଲା ଦେଖିବା ପାଇଁ। ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ କିପରି ଭାବରେ ପ୍ରତିହତ କରିହେବ, ଜିଲ୍ଲା ପୋଲିସ ଯିଏ ଅଛନ୍ତି ସେଠି, ବଡ଼ମ୍ବା ପୋଲିସ ଏବଂ ଆଠଗଡ଼ ଯିଏ ଅଛନ୍ତି ପୋଲିସ, ସେମାନେ ମଧ୍ୟ ବର୍ତ୍ତମାନ ସେଠି ଉପସ୍ଥିତ ରହିଛନ୍ତି। କେମିତି କ୍ରାଉଡକୁ କଣ୍ଟ୍ରୋଲ କରାଯିବ, କିପରି ଭାବରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାଯିବ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ତୁରନ୍ତ କେମିତି ହସ୍ପିଟାଲାଇଜ କରାଯିବ।